ମହାକାଶ ଗବେଷଣା କେନ୍ଦ୍ର ବା ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ଭାରତର ସୂର୍ଯ୍ୟ ମିଶନକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଆସନ୍ତା ଜାନୁଆରୀ ମଧ୍ୟଭାଗ ସୁଦ୍ଧା ଆଦିତ୍ୟ L1 mission ମହାକାଶର L1 ପଏଣ୍ଟରେ ଲ୍ୟାଣ୍ଡ କରିବ। ତାପରେ ସଙ୍ଗେ ସଙ୍ଗେ ତାକୁ ଲାଗ୍ରାଞ୍ଜ ପଏଣ୍ଟ ବା ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଥିବା ବିରାଟ କକ୍ଷପଥ ମଧ୍ୟରେ ପ୍ରବେଶ କରାଯିବ। ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି, ପୃଥିବୀ ପୃଷ୍ଠରୁ L1 ପଏଣ୍ଟରେ ପହଞ୍ଚିବା ପାଇଁ 110 ଦିନ ସମୟ ଲାଗିଥାଏ। ସେହି ଅନୁପାତରେ ଆଦିତ୍ୟ L1 ଜାନୁଆରୀ ମଧ୍ୟଭାଗ ସୁଦ୍ଧା ତାର ଲକ୍ଷ୍ୟ ପଥରେ ଲ୍ୟାଣ୍ଡ କରିବ ବୋଲି ଆଶା କରାଯାଉଛି। ଆଦିତ୍ୟ L1 ଭାରତର ପ୍ରଥମ ସୂର୍ଯ୍ୟ ମିଶନ। ଇସ୍ରୋର ଚନ୍ଦ୍ର ମିଶନ 3 ଅପୂର୍ବ ସଫଳତା ପାଇବା ପରେ ତାର 10 ଦିନ ବ୍ୟବଧାନରେ ଅର୍ଥାତ୍ 2023 ସେପ୍ଟେମ୍ବର 2ରେ ଲଞ୍ଚ ହୋଇଥିଲା ସୂର୍ଯ୍ୟ ମିଶନ ଆଦିତ୍ୟ L1। ସୂର୍ଯ୍ୟଙ୍କ ଉପରେ ଅଧିକ ଅଧ୍ୟୟନ ଏବଂ ଜ୍ଞାନ ଆହରଣ କରିବା ଏହି ମିଶନର ମୂଳ ଲକ୍ଷ୍ୟ। ସେଥିପାଇଁ ଆଦିତ୍ୟ L1ରେ ଯୋଜନାପୂର୍ବକ 7ଟି ଭିନ୍ନ ଭିନ୍ନ ପେଲୋଡ୍ ରଖାଯାଇଛି। ସେଥିମଧ୍ୟରୁ 4ଟି ସୂର୍ଯ୍ୟାଲୋକ ଏବଂ ଅନ୍ୟ 3ଟି ପ୍ଲାଜମା ଓ ଚୁମ୍ବକୀୟ କ୍ଷେତ୍ରର ଇନ୍ସିଟୁ ପାରାମିଟରକୁ ମାପିବ। ତେବେ ଭାରତର ଚନ୍ଦ୍ର ମିଶନ ପରି ଆଦିତ୍ୟ L1 ବା ସୂର୍ଯ୍ୟ ମିଶନ ମଧ୍ୟ ସଫଳତାପୂର୍ବକ ମହାକାଶରେ ଲ୍ୟାଣ୍ଡ କରିବ ବୋଲି ଇସ୍ରୋର ବୈଜ୍ଞାନିକମାନେ ଦୃଢ଼ ବିଶ୍ୱାସ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।